ଅନୁଷ୍ଠିତ ହୋଇଯାଇଛି ଓଡିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ଅନ୍ତର୍ଜାତୀୟ ଚିତ୍ରକଳା ଶିବିର। ଆଜି ଦିବା 11 ଘଟିକା ସମୟରେ ଉତ୍ତର ଦ୍ୱାର ସମ୍ମୁଖରେ ଓଡିଶା ଚାରୁ ଓ କାରୁକଳା ମହାବିଦ୍ୟାଳୟ ଦ୍ୱାରା ଆୟୋଜିତ ଅନ୍ତର୍ଜାତୀୟ ଚିତ୍ରକଳା ଶିବିର ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ଦେଶ ତଥା ବିଦେଶରୁ 28 ଜଣ ଚିତ୍ରଶିଳ୍ପୀ ଅଂଶଗ୍ରହଣ କରିଛନ୍ତି। 18/7 ଏବଂ 19/7 2 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁ ରହିବ। 19 ତାରିଖ ଅପରାହ୍ନ 4 ଘଟିକା ସମୟରେ ଉଦଯାପିତ ହେବ ଏହି କାର୍ଯ୍ୟକ୍ରମ। ଉଦଯାପନୀ ଉତ୍ସବରେ ଅତିଥି ରୂପେ ଶ୍ରୀମନ୍ଦିର ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ତଥା ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ପ୍ରସନ୍ନ ସ୍ୱାଇଁ ଏବଂ ଏସ୍ସିଏସ୍ କଲେଜର ଅଧ୍ୟାପକ ପ୍ରଫେସର ଦିଲୀପ କୁମାର ସ୍ୱାଇଁ ଅତିଥି ରୂପେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଅଧ୍ୟକ୍ଷ ଦୁର୍ଗାମାଧବ କର, ବ୍ରଜ ଷଡ଼ଙ୍ଗୀ, ମୁକ୍ତିପଦ ନନ୍ଦୀ, ପ୍ରିୟବଲ୍ଲଭ ସାହୁ, ଭୂପତି ସୁର, ପ୍ରଣୟ ଜେନା, ପ୍ରସନ୍ନ ସ୍ୱାଇଁ, ସୌମ୍ୟରଞ୍ଜନ ପାତ୍ର, କୁଲଦୀପ ବର୍ମା, ସ୍ମିତାରାଣୀ ବିଶ୍ୱାଳ, ଶ୍ରଦ୍ଧା ସୁମନ ସାହୁ, ତନିଷା ପଣ୍ଡା, ଜିତେନ୍ଦ୍ର ସାହୁ, ମେଘାର୍ଷି ଦାସ ପ୍ରମୁଖ। ଓଡ଼ିଶାରୁ ଉଦ୍ଧବ ଗୁରୁଙ୍ଗ, ନେପାଳରୁ ଅଜୟ ଦେ, ଅନନ୍ୟା ପାଳ, ଆସାମରୁ ଅନାମିକା ଆରାଧନା, ମଧ୍ୟପ୍ରଦେଶରୁ ରେଣୁ ପାଞ୍ଚୱାଲା, ଉତ୍ତରପ୍ରଦେଶରୁ ନୀଲୁ ଶର୍ମା, ରାଜସ୍ଥାନରୁ ମାରିୟମ ପ୍ରମୁଖ ପ୍ରତିଯୋଗୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ପୁରୀରୁ ଡକ୍ଟର ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।